କପଣ୍ଡ ସ୍ପୋର୍ଟ୍ସ ଆସୋସିଏସନ୍ ତରଫରୁ ଆୟୋଜିତ ତ୍ରିଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ କପଣ୍ଡଠାରେ ଆୟୋଜିତ ହୋଇଥିବା ଫୁଟବଲ ଖେଳର ଉଦଯାପିତ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ବାଇପାସ୍ ହୋଇଥିବା ବେଳେ ସମ୍ବଲପୁର ଦ୍ୱିତୀୟ ହୋଇ ପୁରସ୍କାର ଗ୍ରହଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବକ୍ତା ଭାବରେ ସମାଜ ସାମ୍ବାଦିକ, କବି ଓ ବିଜେଡି ସଭାପତି ଗୌତମ ବାରିକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ରଣଜିତ କିଷାନ, ନିର୍ମାଣ ଶ୍ରମିକ ସଂଗଠନର ସଭାପତି, ଆଇନଜୀବୀ ଓ ବିଜେଡି ବଣାଇ ଉପଖଣ୍ଡ ସଭାପତି ପ୍ରଦ୍ୟୁମ୍ନ ତ୍ରିପାଠୀ, ପୂର୍ବତନ ସରପଞ୍ଚ ପାଣୁ କିଷାନ, ବର୍ତ୍ତମାନର ସରପଞ୍ଚ ପରଶୁରାମ, ସମିତି ସଦସ୍ୟା ଓ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ପୁରସ୍କାର ପ୍ରଦାନ କରିବା ସହ ଅଭିଭାଷଣ ପ୍ରଦାନ କରିଥିଲେ। କପଣ୍ଡ ସ୍ପୋର୍ଟ୍ସ ଆସୋସିଏସନର ପଙ୍କଜ ଦାସ, ଅଶୋକ କୁମାର ବେହେରା, ବିକ୍ରମ ଚିତ୍ତ, ଗୋବିନ୍ଦ ଓ ବୃନ୍ଦାବନ ମହାନ୍ତଙ୍କ ନେତୃତ୍ୱ ତତ୍ତ୍ୱାବଧାନରେ ସମସ୍ତଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳା ସହ ସମ୍ପାଦନ ହୋଇଥିଲା। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ବର୍ତ୍ତମାନ ଅତିଥିମାନେ ଖେଳାଳିମାନଙ୍କ ସହିତ ପରିଚୟ ପ୍ରଦାନ କରୁଛନ୍ତି।